Ma'am, ma'am, please, ma'am, please ଯାଆନ୍ତୁନି। Ma'am, please, ma'am, please, ma'am, ଆମ କଥା ଟିକେ ଶୁଣନ୍ତୁ। ବିବେକ ସାର୍, ସାର୍, ପ୍ଲିଜ୍ ମ୍ୟାମ୍କୁ ଟିକେ ବୁଝାନ୍ତୁ।
ଆରେ କ'ଣ ବୁଝେଇବି, କ'ଣ ବୁଝେଇବି କ'ଣ? ଶୁଣ, ପିଇସୀମା ହେଉଛନ୍ତି ବସ୍, ମୁଁ ନୁହେଁ। ଆଣ୍ଡ ମୁଁ ତ ଖାଲି ସିମ୍ପଲି ତାଙ୍କର ଅର୍ଡର ଫଲୋ କରେ। You got my point? And ସେମିତିରେ ବି ମୁଁ ଗୋଟେ କଥା ବୁଝିପାରୁନି, ଆପଣ ଆମକୁ ବୁଝିବା ବଦଳରେ ସେମାନଙ୍କୁ କାହିଁ ବୁଝୁନାହାନ୍ତି? ଆଉ ସେମାନଙ୍କୁ କୁହନ୍ତି କି ତାଙ୍କର ଏଇ ଯୋଉ ଏଇ ପାଗଳମି ବନ୍ଦ କରନ୍ତୁ। ଡିସ୍କଷ୍ଟିଂ। ଆଣ୍ଡ ଆପଣ ନିଜେ ଦେଖୁଛନ୍ତି ନା, ସେମାନେ ମୋ ପିଇସୀମାଙ୍କ ଡଟରକୁ କେମିତି ଇରିଟେଟ୍ କରୁଛନ୍ତି, ହଇରାଣ କରୁଛନ୍ତି ଆଉ ଫାଲତୁ ବକୱାସ କଥା ସବୁ କହୁଛନ୍ତି। ଏତେ ଥର, ଏତେ ଥର ବାରମ୍ବାର ଗୋଟିଏ ଜିନିଷ ଆମେ ବୁଝାଉଛୁ। ସିଏ କ'ଣ? ହଁ, ସେ ମୁକ୍ତି ନୁହଁ, ସେ ହେଉଛି ଅମ୍ବିକା ଚୌଧୁରୀ। ସେମାନେ ଗୋଟେ ନାଁଟା ମନେ ରଖିପାରୁନାହାନ୍ତି, କାମ କ'ଣ ବୁଝିବେ? କୁହନ୍ତୁ, ବୁଝନ୍ତୁ ତାକୁ।
କିନ୍ତୁ ସାର୍, ଏତେ ଛୋଟ କଥା ପାଇଁ ସାର୍।
What? କ'ଣ କହିଲା? ଆଉ ଗୋଟେ ଥର ଟିକେ ରିପିଟ୍ କଲ, ମୁଁ ଶୁଣିପାରିଲିନି। ଛୋଟ କଥା? ଏଇଟା ତମକୁ ଛୋଟ କଥା ଲାଗୁଛି? Like seriously? But listen to me, Mister Manager, ମୋ ପାଇଁ ଆଉ ମୋ ପିଇସୀମାଙ୍କ ପାଇଁ ଅମ୍ବିକାଠୁ ବଡ଼ ଆଉ କେହି ବି ନୁହନ୍ତି। I repeat, ମୋ ପାଇଁ ଆଉ ମୋ ପିଇସୀମାଙ୍କ ପାଇଁ ଅମ୍ବିକାଠୁ ବଡ଼ ଆଉ କେହି ବି ନୁହେଁ, କିଛି ବି ନୁହଁ। ଆଉ ଗୋଟେ କଥା, ମୋ ପିଇସୀମା ମୋ ଭଉଣୀ ଅମ୍ବିକା ପାଇଁ ଏ ଯୋଉ ତମର ଏ ପ୍ରୋଜେକ୍ଟ ନୁହଁ କି ପରିବର୍ତ୍ତନ, ନିଜ ପାଦର ଧୂଳି ବୋଲି ଭାବନ୍ତି। I hope you got my point. I'm sorry, I'm sorry, I'm sorry, I can't do anything. Ball ball କରିକି ଅନେଇବାର ଅଛି, ସାଇଡ଼ରେ ଯାଇ କହୁନ। ହଟନ୍ତୁ, ହଟନ୍ତୁ, ସାମ୍ନାରେ ହଟନ୍ତୁ, ଆମକୁ ଯିବାକୁ ଯାଆନ୍ତୁ।
ମ୍ୟାମ୍, ପ୍ଲିଜ୍ ମ୍ୟାମ୍, ରହିଯାଆନ୍ତୁ। ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ପ୍ଲିଜ୍ ରହିଯାଆନ୍ତୁ। Ma'am, ma'am, please ma'am, ଆପଣ ଜମାରୁ ବ୍ୟସ୍ତ ହୁଅନ୍ତୁନି, ମୁଁ ସେମାନଙ୍କୁ ବୁଝେଇଦେବି। ଆପଣ ପ୍ଲିଜ୍ ରହିଯାଆନ୍ତୁ, ବାସ୍ ଖାଲି ଟିକେ ମୋ ରିକ୍ୱେଷ୍ଟ ରଖନ୍ତୁ, ଆପଣ ରହିଯାଆନ୍ତୁ, ମୁଁ ସେମାନଙ୍କୁ ବୁଝେଇଦେବି।
Okay, let me make it very clear. ଯଦି ଏମାନଙ୍କ ଭିତରୁ ଜଣେ କେହି ବି ମୋ ଝିଅକୁ ମୁକ୍ତି କହିକି ଡାକେ, ତାହେଲେ ଏ ଡିଲ୍ ଏଇଠି ହିଁ କ୍ୟାନସଲ ହବ। ଆଉ ଏ ସମସ୍ତଙ୍କୁ ନିଜ ଭୁଲର ପରିଣାମ ଭୋଗିବାକୁ ପଡ଼ିବ। That's my promise.
Mom, ଏଠି ଗୋଟେ ବର୍ଷ ଭିତରେ ବହୁତ କିଛି ବଦଳି ଯାଇଛି। ମୋ ସାଙ୍ଗ ରିଧି, ସେ ଏଠି ଗେଷ୍ଟମାନଙ୍କୁ ଜୁସ୍ ସର୍ଭ କାହିଁକି କରୁଛି? ଏଠି ସେ କ'ଣ କରୁଛି ନା ଏମିତି ସବୁ କରିବାକୁ ତାକୁ କିଏ ବାଧ୍ୟ କରୁଛି? ଆଉ ଜେଜେମା, ଯିଏ ମୋତେ ସୁନ୍ଦରୀ ସୁନ୍ଦରୀ ବୋଲି ଡାକୁଥିଲେ, ଗୋଟେ ସମୟ ଥିଲା ତାଙ୍କ ଇଶାରାରେ ଘର ଚାଲୁଥିଲା, ହେଲେ ଏବେ ତାଙ୍କର ଅବସ୍ଥା ଦେଖି ହେଉନି।
ଦେଖିବାକୁ ପଡ଼ିବ, ଆଉ ତାଠୁ ବି ବେଶୀ ସହିବାକୁ ପଡ଼ିବ ରେ ମା। ଆଉ ଯେତେବେଳେ ବି ତତେ ଲାଗିବ ତୁ ଆଉ ସହିପାରିବୁନି, ସେତେବେଳେ ନିଜ ଛୁଆ କଥା ମନେ ପକେଇଦେବୁ। ସେଇ ଛୁଆ, ଯୋଉ ଛୁଆକୁ ଏଇମାନେ ତୋଠୁ ଛଡ଼େଇ ନେଇଛନ୍ତି।
ଗାୟତ୍ରୀ ମ୍ୟାଡ଼ାମ୍, ଏମାନେ ଆପଣଙ୍କ ସହିତ କଥା ହେବାକୁ ଚାହୁଁଛନ୍ତି।
Miss Gayatri ma'am, really very sorry. Actually କଥା କ'ଣ କି, ମୋ ୱାଇଫ୍ ମୁକ୍ତି ଆଉ ଆପଣଙ୍କ ଝିଅ ଅମ୍ବିକା, ତାଙ୍କ ଚେହେରା ବହୁତ ମିଶେ, ସେଇଥିପାଇଁ ଏ କନଫ୍ୟୁଜନ୍। I am sorry. Anyway, ମୋ ଫ୍ୟାମିଲି ତରଫରୁ ମୁଁ ଆପଣଙ୍କୁ ସରି ବୋଲି କହୁଛି, ଯାହା ବି ପ୍ରୋବ୍ଲେମ୍ ହେଇଛି, I am sorry. And manager sir ଆମକୁ ସବୁକିଛି ବୁଝେଇ ସାରିଲେଣି, ଆଣ୍ଡ I am sure ଇଏ ମୁକ୍ତି ନୁହନ୍ତି, ଇଏ ହେଉଛନ୍ତି ଅମ୍ବିକା।
Thank God, finally ଏ କଥାକୁ ସମସ୍ତେ ବୁଝିପାରିଲେ।
ତାହେଲେ ଠିକ୍ ଅଛି, ଏଇ ଖୁସିରେ ଆମେ ସମସ୍ତେ ମୁହଁ ମିଠା କରିବା। ରିଦ୍ଧି, ଫ୍ରିଜରେ ଯୋଉ ଗାଜର ହଲୱା ଅଛି ତାକୁ ନେଇକି ଆସ। ସେମିତିରେ ବି ଥଣ୍ଡା ଗାଜର ହଲୱା ଖାଇଲେ ମୁଣ୍ଡଟା ବି ଥଣ୍ଡା ହେଇଯିବ। ବାଇ ଦ we, ଏଡିଙ୍କର ଆଉ ମୋର ଫେଭରେଟ୍ ଡିଶ୍ ହେଉଛି ଥଣ୍ଡା ଗାଜର ହଲୱା।
ଓ ରିଏଲି? ଗ୍ରେଟ୍। ତାହେଲେ ମୁଁ ଏସବୁକୁ ତ ଜମାରୁ ଖାଇବାକୁ ଚାହିଁବିନି। ଆକ୍ଚୁଆଲି ତମେ ଦି ଜଣ ହିଁ ବେଶୀ ମୁକ୍ତି ମୁକ୍ତି କରୁଥିଲ ନା, ଆଉ ତମ ଦି ଜଣଙ୍କ ଫେଭରେଟ୍ ଡିଶ୍ ଖାଇସାରିଲା ପରେ ମୁଁ ଆଉ ନିଜକୁ ମୁକ୍ତି ଭାବିବାକୁ ଲାଗିଯିବିନି ତ? ହଁ, ଆଚ୍ଛା ମମ୍, ତମେ କ'ଣ କହୁଛ?
Yeah, true.
Sorry.
Riddhi, ଇଏ ତମ ଫ୍ରେଣ୍ଡ ମୁକ୍ତି ନୁହନ୍ତି, ଏ ହେଲେ Ambika Choudhury. So don't get so emotional. କହୁଛନ୍ତି ଦୁନିଆରେ ଏକା ଭଳିଆ ଦେଖିବାକୁ କୁଆଡ଼େ 7 ଜଣ ଅଛନ୍ତି। ଅଲରେଡ଼ି ମୁଁ 2 ଜଣଙ୍କୁ ଦେଖି ସାରିଲିଣି, ଆଉ 5 ଜଣଙ୍କୁ ଦେଖିବା ବାକି ରହିଲା। ଆଉ ଯଦି ସେମାନେ ବି ସାମ୍ନାକୁ ଆସିଯାଆନ୍ତି ତାହେଲେ ରୁମାଲ ନିଅ, ଲୁହ ପୋଛି ଦିଅ। ଏ କାନ୍ଦ ବାଲା ଫେସ୍ ନା ତମକୁ ଜମା ବି ସୁଟ୍ କରୁନି।
Ma'am, please.
Congratulations, Mr. Das.
Thank you, Gayatri madam, and congratulations to you too. ମୁଁ ଆଶା କରୁଛି ଆମର ଏ collaboration will rock.
Thank you.
Congratulations, AD.
Thank you.
Ma'am, paper ତ ସକ୍ସେସଫୁଲି ସାଇନ୍ ହେଇଗଲା, ତ ନ୍ୟୁ ପ୍ରୋଜେକ୍ଟ କେବେ ଷ୍ଟାର୍ଟ କରୁଛନ୍ତି?
ଦେଖନ୍ତୁ, ଏ ପ୍ରୋଜେକ୍ଟକୁ ମିଷ୍ଟର ଦାସ ଲିଡ୍ କରୁଛନ୍ତି। ଏଥିରେ ତ କେବଳ ମୁଁ ଫଣ୍ଡ ଇନଭେଷ୍ଟ କରୁଛି। ଯେତେବେଳେ ମିଷ୍ଟର ଦାସ ରେଡ଼ି ହେବେ, ବାସ୍, we are good to go.
Basically ଏବେ କିଛି ଗଭର୍ଣ୍ଣମେଣ୍ଟ ଆପ୍ରୁଭାଲ୍ ପେଣ୍ଡିଂ ଅଛି, ବାକି design is ready, everything is set.
ଆଉ ଏ ପ୍ରୋଜେକ୍ଟକୁ ଡିଜାଇନ୍ କରିବା ପାଇଁ ମୁଁ ବି ଏଡିଙ୍କୁ ଆସିଷ୍ଟ କରିଛି।
ଆଉ ଏଇଟା ଆମ ସମସ୍ତଙ୍କର ଡ୍ରିମ୍ ପ୍ରୋଜେକ୍ଟ। I Hope ଆମ ସମସ୍ତଙ୍କ dream will come true.
Don't worry guys, ନୂଆ ବର୍ଷର ଆରମ୍ଭ ଆଉ ବାସ୍ କିଛି ସେକେଣ୍ଡର ହବ। ଚାଲନ୍ତୁ ମିଶିକି ଏ ନ୍ୟୁ ଇୟରକୁ welcome କରିବା।
5, 4, 3, 2, 1. Happy New Year!
ମୁକ୍ତି, ରୁମ୍ଟା ଏମିତି ଅନ୍ଧାର କ'ଣ ପାଇଁ? ଆଜି 31st night ନା, ଚାରିଆଡ଼େ ଲାଇଟ୍ ଲାଇଟ୍ ହେବା ଦରକାର, କିନ୍ତୁ ଅନ୍ଧାର କ'ଣ ପାଇଁ ମୁଁ କିଛି ବୁଝିପାରୁନି।
ବାସ୍ କିଛି ସମୟ ଆଦି, ତାପରେ ଆମ ଜୀବନରେ ଆଉ କେବେ ବି ଅନ୍ଧାର ହେବନି। କାହିଁକି ନା ମୁଁ ମୋ ବର୍ଷର ଆରମ୍ଭ ତମ ଚେହେରା ଦେଖିକି କରିବାକୁ ଚାହୁଁଛି। ଯେମିତି ବର୍ଷ ସାରା ମୋ ଆଖି ସାମ୍ନାରେ ମୁଁ କେବଳ ଆଉ କେବଳ ତମରି ଚେହେରା ଦେଖିବାକୁ ପାଇବି। ମୋ ଆଖି ସାମ୍ନାରୁ ତମକୁ କେବେ ବି ଦୂରେଇବାକୁ ଦେବିନି।
ଆଚ୍ଛା।
ବାସ୍ ଆଉ କିଛି ସମୟ ରହିଲା, ରେଡି ରୁହ। 3, 2, 1। Happy New Year!
ଆମେ ଶିଖି ଦୁହେଁ ହେଇଯିବରେ ବଦନାମ। ଆମେ ଶିଖି ଦୁହେଁ ହେଇଯିବରେ ବଦନାମ।
ଆଉ ମୁଁ ବି ଚାହୁଁଛି କେବଳ ଏଇ ବର୍ଷ ନୁହଁ, ପ୍ରତିବର୍ଷ ନୂଆ ବର୍ଷରେ ମୁଁ ତମ ସହିତ ସ୍ପେଣ୍ଡ କରିବା ପାଇଁ ଚାହୁଁଛି। I don't know ମୁକ୍ତି, ତମେ କାହିଁକି ଏମିତି କରୁଛ? ତମ ୱିଶ୍ ତ ତମ ଦେବୀ ମା ମାନିଗଲେ, ହେଲେ ମୋ ୱିଶ୍ କାହିଁକି ଅଧାରେ ରହିଗଲା? ସେଦିନ ନୂଆ ବର୍ଷରେ ତମେ ମୋ ସହିତ ମୋତେ ଦେଖିକି ମନେଇବା ପାଇଁ ଚାହୁଁଥିଲ, ହେଲେ ଆଜି ଗୋଟେ ନଜର ବି ପକାଉନ କାହିଁକି?
ଏଡି, ତମ ପାଇଁ ମୋ ତରଫରୁ ଗୋଟେ ନ୍ୟୁ ଇୟର ଗିଫ୍ଟ ବି ଅଛି। Just wait a second.
Hello ladies and gentlemen. So ଆଜିର ଏଇ ପାର୍ଟି କେବଳ ନ୍ୟୁ ଇୟର ୱିଶ୍ ବା ନ୍ୟୁ ପ୍ରୋଜେକ୍ଟର ଲଞ୍ଚିଂ ପାଇଁ ରଖାଯାଇନି, ଗୋଟେ ନୂଆ ରିଲେସନସିପ୍ର ଷ୍ଟାର୍ଟଅପ୍ ପାଇଁ ବି ରଖାଯାଇଛି ଆଣ୍ଡ ବେଷ୍ଟ ୱିଶେସ୍ ପାଇଁ ରଖାଯାଇଛି। ଆକ୍ଚୁଆଲି ଖୁସିଠୁ ବି ବହୁତ ବଡ଼ ଖୁସିର ମୁହୂର୍ତ୍ତ ଆସିବାକୁ ଯାଉଛି ଠିକ୍ 6 ଦିନ ପରେ। Don't forget to mark your calendar. Coming Thursday ରେ ମୋ ଭାଇ ଆଦିତ୍ୟ ଦାସ ଆଉ ନତାଶା ଏକାଠି ହେବା ପାଇଁ ଯାଉଛନ୍ତି। Yes, they are getting married.
I know Mukti, ତୁ କେବେ ବି ମୋର ଆଉ ଏଡିଙ୍କର ମ୍ୟାରେଜ୍ ଆନାଉନ୍ସମେଣ୍ଟକୁ ଆକ୍ସେପ୍ଟ କରିପାରିବୁନି। ଏବେ ତ ତୁ ସତ କହିକି ହିଁ ରହିବୁ।
ନତାଶା, ଏସବୁ କ'ଣ? କାହାକୁ କିଛି ନ ଜଣେଇକି ମ୍ୟାରେଜ ତମେ?
ଏଡି, ଆଉ କେତେ ଦିନ ଏମିତି ୱେଟ୍ କରିଥାନ୍ତି? ଆଉ ଆଜି ଦିନଠୁ ଅଧିକ ଭଲ ଦିନ ଆଉ କ'ଣ ମିଳିଥାନ୍ତା ଏମିତି ଆମ ରିଲେସନସିପ୍ର ଆନାଉନ୍ସମେଣ୍ଟ କରିକି?
Congratulations, Mr. Das and Miss Natasha. କ'ଣ ହେଲା? ମୁଁ କିଛି ଭୁଲ କରିଦେଲି କି? ଆକ୍ଚୁଆଲି ମୁଁ ନା ଇଣ୍ଡିଆନ୍ ମୁଭିରେ ଏମିତି ହିଁ ଦେଖିଛି, ମ୍ୟାରେଜ୍ର ଆନାଉନ୍ସମେଣ୍ଟ ହେଲେ କି କିଛି ହାପି ମୋମେଣ୍ଟସ୍ ଆସିଲେ ପ୍ରାୟ ସମସ୍ତେ ଏମିତି ହିଁ ସେଲିବ୍ରେଟ୍ କରନ୍ତି। Am I right, Mom?
Yes ବେଟା, ତୁ କିଛି ବି ଭୁଲ କରିନୁ।
No! Mukti! What the hell? ତୁ କ'ଣ କରିଦେଲୁ ଏସବୁ? ତୁ ଜାଣି ଜାଣିକି ଏ କାର୍ଡକୁ ଜାଳିଦେଲୁ ନା?
What?
ତୁ ସହିପାରିଲୁନି ନା ଏଡିଙ୍କ ସହିତ ମୋ ନାଁ ଆଉ ଏ ମ୍ୟାରେଜ୍ ଆନାଉନ୍ସମେଣ୍ଟ ଶୁଣିକି? ଆଉ ସେଇଥିପାଇଁ ତୁ ଏମିତି ସବୁ କିଛି କଲୁ।
ମୋ ହାତ ଛାଡ଼।
କ'ଣ ଡ୍ରାମା ଚଲେଇଛୁ? ସତ ସତ କ'ଣ ପାଇଁ କହିଦଉନୁ? ତୁ ଏଠି କେବଳ ନାଟକ କରିକି ଆସିଛୁ। ସତ କଥା ତ ହଉଛି ତୁ ମୋର ଆଉ ଏଡିଙ୍କ ମଝିରେ ଆସିବାକୁ ଚାହୁଁଛୁ। ତୁ ନା ଏଡିଙ୍କ ପିଛା ଛାଡ଼ିବାକୁ ଚାହୁଁନୁ ନା, ଆଉ ସେଇଥିପାଇଁ।
How dare you! ତୋର ସାହସ କେମିତି ହେଲା ମୋ ସହିତ ଏମିତି ବିହେଭ୍ କରିବା ପାଇଁ?
ମୁକ୍ତି!
ଅମ୍ବିକା, ଅମ୍ବିକା ଚୌଧୁରୀ। କ'ଣ କହିଲ? ତମ ଏଡିଙ୍କୁ ମୁଁ ନଜର ପକାଉଛି, ଛାଡ଼ିବାକୁ ଚାହୁଁନି। ଆରେ କିଏ ତମ ଏଡି? କ'ଣ ତାଙ୍କର ଅକାତ? ତମର ସେ ଏଡି କେବଳ ତମମାନଙ୍କ ଭଳି ଝିଅକୁ ଡିଜର୍ଭ କରନ୍ତି, ମତେ ନୁହଁ।
ଆକ୍ଚୁଆଲି ମୁଁ ନା ଏବେ ମୋ ବିଜନେସରେ ଫୋକସ୍ କରିବାକୁ ଚାହୁଁଛି ଆଉ ଲାଇଫରେ କିଛି ଆଚିଭ୍ କରିବାକୁ ଚାହୁଁଛି। ତମ ଭଳି ତ ବିଲକୁଲ ନୁହଁ ଡାର୍ଲିଂ, ଯେ ନିଜର ଫିଆନ୍ସିର ବିଜନେସକୁ ଲୋକମାନଙ୍କ ଆଗରେ ନିଜର କହିକି ବକବାସ କରୁଛି। ଆଣ୍ଡ ୱାନ୍ ଥିଙ୍ଗ, ମତେ ନା ତମର ଏ ସୋ କଲ୍ଡ ଏଡିଙ୍କ ପ୍ରତି ଇଣ୍ଟରେଷ୍ଟ ଦେଖେଇବା ବିଲକୁଲ ବି ଦରକାର ନାହିଁ, କାହିଁକି ନା ଯଦି ମୁଁ ହଁ କହିବି ତାହେଲେ ମୋ ପଛରେ ପୁଅମାନଙ୍କର ଲାଇନ୍ ଲାଗିବା ଷ୍ଟାର୍ଟ ହେଇଯିବ। Understand? You better understand. So my dear darling, I think it's the high time. Shut the heck up. And Mr. Das, please don't mind, huh? Actually, ତମେ ତମର ଏ ଗର୍ଲଫ୍ରେଣ୍ଡକୁ ମ୍ୟାରେଜ୍ କରିବା ପାଇଁ ଏତେ ଡେସ୍ପରେଟ୍, ସେଇଥିପାଇଁ ଆଉ ତମେ ତମ ୱାଇଫକୁ ରାସ୍ତାରୁ ହଟେଇ ଦେଇନ ତ? Just shut up! You shut up!
Hey, are you crazy? ନିଜ ଔକାତରେ ରହି କଥା କହ। ପ୍ଲିଜ୍ ମିଷ୍ଟର ଦାସ, ଏ ପାଗେଳିକୁ ଯେତେ ଶୀଘ୍ର ପାରୁଛନ୍ତି କେଉଁ ମେଣ୍ଟାଲ ହସ୍ପିଟାଲରେ ନେଇ ଟ୍ରିଟମେଣ୍ଟ କରାନ୍ତୁ। ଯାହା ଖର୍ଚ୍ଚ ହେବ ମୁଁ କରିବି।